ମା ଗଙ୍ଗା, ଯମୁନା ଓ ସରସ୍ୱତୀ ନଦୀର ତ୍ରିବେଣୀ ସଙ୍ଗମ ସ୍ଥଳ ପ୍ରୟାଗରାଜରେ ଆରମ୍ଭ ହୋଇଛି ମହାକୁମ୍ଭ। ଆଜି ପ୍ରଥମ ଦିନରେ ଦେଶ ବିଦେଶରୁ ଛୁଟି ଆସିଥିବା 1 କୋଟିରୁ ଅଧିକ ସାଧୁ ସନ୍ଥ ଏବଂ ପ୍ରଥମ ସାହି ସ୍ନାନ ଆଜି କରିଛନ୍ତି। ଏବଂ ବର୍ତ୍ତମାନ ସମୟରେ ଆମେ କହିପାରିବା ପୁରା ପ୍ରୟାଗରାଜରେ ଆଧ୍ୟାତ୍ମିକ ପରିବେଶ, କାରଣ ସେଠି ଏକାଠି ହୋଇଛନ୍ତି 1 କୋଟିରୁ ଅଧିକ ଶ୍ରଦ୍ଧାଳୁ। ଏବଂ ଯେଉଁଭଳି ଭାବରେ ଆମେ ଆପଣଙ୍କୁ ସୂଚନା ଦେଉଛୁ, ଆଜି ପ୍ରଥମ ସାହି ସ୍ନାନ ଆଜି ଭୋରୁ ଦେଖିବାକୁ ମିଳିଥିଲା କୁମ୍ଭ ମେଳାରେ ଏବଂ ପ୍ରଥମ ସାହି ସ୍ନାନ କରିଛନ୍ତି ନାଗା ସାଧୁ, ତମାମ ଦେଶ ବିଦେଶରୁ ଆସିଥିବା ଶ୍ରଦ୍ଧାଳୁମାନେ, ଯେଉଁଥିରେ ହର ହର ମହାଦେବ, ଗଙ୍ଗା ମାତା କି ଜୟ ଧ୍ୱନିରେ କମ୍ପିଛି ପରିବେଶ। ପୌଷ ପୂର୍ଣ୍ଣିମାରେ ଆସ୍ଥାର ପ୍ରଥମ ବୁଡ଼ ପକାଇଛନ୍ତି ଆଜି ଶ୍ରଦ୍ଧାଳୁମାନେ। ଗଙ୍ଗା ନଦୀ ତଟରେ ଲକ୍ଷ ଲକ୍ଷ ଜନସମାଗମ ହୋଇଛି। ଆଜି ମହାକୁମ୍ଭ ପାଇଁ ଉତ୍ତରପ୍ରଦେଶ ସରକାର ସ୍ୱତନ୍ତ୍ର ବ୍ୟବସ୍ଥା କରିଛନ୍ତି। ମକର ସଂକ୍ରାନ୍ତି ଦିନ ଦ୍ୱିତୀୟ ସାହି ସ୍ନାନ ହେବ, ଅର୍ଥାତ୍ ଆସନ୍ତାକାଲି। 45 ଦିନ ଧରି ଚାଲିବ ଏହି ମହାକୁମ୍ଭ ମେଳା। ଚଳିତ ବର୍ଷ ମହାକୁମ୍ଭ ମେଳାରେ 45 କୋଟି ଶ୍ରଦ୍ଧାଳୁଙ୍କର ସମାଗମର ସମ୍ଭାବନା ରହିଛି। ଫେବୃଆରୀ 26 ତାରିଖରେ ଅନ୍ତିମ ସାହି ସ୍ନାନ ସହ ଉଦଯାପିତ ହେବ ମହାକୁମ୍ଭ।
ମହାକୁମ୍ଭ ମେଳା ପାଇଁ ବର୍ତ୍ତମାନ ଭକ୍ତ ଶ୍ରଦ୍ଧାଳୁଙ୍କର ଆଗମନ ଜାରି ରହିଛି। ରାତିରୁ ହିଁ ସେ ଆସୁଛନ୍ତି, ଅସଂଖ୍ୟ ଶ୍ରଦ୍ଧାଳୁ, ଅସଂଖ୍ୟ ଭକ୍ତ ଆସୁଛନ୍ତି। ଅନ୍ୟ ପ୍ରଶାସନିକ ସ୍ତରରେ ମଧ୍ୟ ବ୍ୟାପକ ବ୍ୟବସ୍ଥା ଗ୍ରହଣ କରାଯାଇଛି ଏବଂ ପୋଲିସ ପାଟ୍ରୋଲିଂ ଜୋରଦାର ଜାରି ରହିଛି। ଆମେ ଆପଣଙ୍କୁ ଦେଖାଉଛୁ ପୋଲିସ ପାଟ୍ରୋଲିଂ, କିନ୍ତୁ ଏହା ଘୋଡ଼ାରେ ଏହା ପାଟ୍ରୋଲିଂ ଚାଲିଛି। ଅର୍ଥ ଉତ୍ତରପ୍ରଦେଶ ପୋଲିସ କୁମ୍ଭମେଳା ସମୟରେ ଘୋଡ଼ାରେ ପାଟ୍ରୋଲିଂ କରିଥାଏ। 130ଟି ତାଲିମପ୍ରାପ୍ତ ଘୋଡ଼ା ସହିତ 160 ଜଣ ପୋଲିସ କର୍ମଚାରୀ ପଇଁତରା ମାରିଥାନ୍ତି। ଏବଂ ଆମେ ଆପଣଙ୍କୁ ଦେଖାଉଛୁ, ଦେଖନ୍ତୁ, ଇଏ ହେଉଛି ଘୋଡ଼ା ପୋଲିସ, ଅର୍ଥ ଘୋଡ଼ାରେ ବୁଲୁଥିବା ପୋଲିସ କର୍ମଚାରୀ, ଯେଉଁମାନେ ପୁରା ସେକ୍ଟରକୁ ସେକ୍ଟର ଅଞ୍ଚଳ ବୁଲି ସୁରକ୍ଷା ଯାଞ୍ଚ କରୁଛନ୍ତି, ଯାତ୍ରୀଙ୍କ ଯେମିତି କୌଣସି ଅସୁବିଧା ନ ହେବ ଏବଂ ରାସ୍ତା କ୍ଲିୟର କରିବା ପାଇଁ ଯେଉଁ ବ୍ୟବସ୍ଥା ଆବଶ୍ୟକ ପଡ଼େ ତାହା ଦେଖାଉଛନ୍ତି। ଅର୍ଥ ଇଏ ଦେଖନ୍ତୁ ଭିଡ଼ିଓ ଯେ କିଭଳି ଭାବରେ ଆଖି ପାଉନାହିଁ, ସମସ୍ତେ ଗଙ୍ଗା ମୈୟା କି ଜୟ, ଜୟ ଶ୍ରୀରାମ କହି ମାଡ଼ି ଆସୁଛନ୍ତି। ଏବଂ ଇଏ ହେଉଛି ସେହି ମହାର୍ଘ ସମୟ, ମହାର୍ଘ ସ୍ଥାନ, ଯେଉଁ ପୁଣ୍ୟ ସ୍ଥାନରେ ବୁଡ଼ ପକାଇବା ପାଇଁ, ସ୍ନାନ କରିବା ପାଇଁ, ଅମୃତ ସ୍ନାନ କରିବା ପାଇଁ ଧାଇଁ ଆସୁଛନ୍ତି ଭକ୍ତ ଏବଂ ଶ୍ରଦ୍ଧାଳୁ। ହାତରେ ଗୋଟିଏ ଗୋଟିଏ ପ୍ଲାଷ୍ଟିକ ବୋତଲ ରହିଛି, ଏଇଥିପାଇଁ ନା ସ୍ନାନ କରିବା ସହିତ ଗଙ୍ଗା ଜଳ ଟିକେ ଘରକୁ ନେବେ, ସେଥିପାଇଁ ସମସ୍ତେ ହାତରେ ଗୋଟିଏ ମଧ୍ୟ ପ୍ଲାଷ୍ଟିକ ବୋତଲ ମଧ୍ୟ ଧରିଛନ୍ତି। ହର ହର ମହାଦେବ!
हर हर महादेव,
हर हर महादेव!
ଜୟ ଗଙ୍ଗା ମୈୟା କି
जय गंगा,
हर महादेव,
जय गंगा माई के।
ଇଏ ହେଉଛି ଲୋକଙ୍କ ଭିତରେ ଉତ୍ସାହ।
हर हर गंगे! महाकुंभ में आए हुए स्नान करने के लिए संगम नगरी हर हर महादेव, बलिया जिला से।
जय श्री राम, जय श्री राम। आप कहाँ कहाँ से आए?
हम लोग दार्जिलिंग से हैं। हम लोग बहुत एक्साइटेड है, आज गंगा मैया के द्वार जा रहे हैं। जी।
ओके, बहुत बहुत शुक्रिया। हाँ।
हर हर महादेव!
महादेव! वेस्ट बंगाल से, वेस्ट बंगाल।
हम लोग वेस्ट बंगाल से आए हैं इधर गंगा स्नान करने के लिए। इधर गंगा स्नान करके बहुत शांति मिल रहा है हम लोग को।
ଓକେ, ଦେଖନ୍ତୁ ଆପଣ କେତେ ସଂଖ୍ୟକ ଲୋକ ଆସିଛନ୍ତି ଏବଂ ଅନେକ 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 ଭକ୍ତ ଶ୍ରଦ୍ଧାଳୁ ମଧ୍ୟ ଆସୁଛନ୍ତି ଏବଂ ଭିଡ଼ ଲାଗିଛି। ଏବଂ ବଡ଼ କଥା ହେଉଛି ସମସ୍ତଙ୍କ ଭିତରେ ଉତ୍ସାହ, ସମସ୍ତଙ୍କ ଭିତରେ ଖୁସି।
କୁମ୍ଭମେଳାର ମାହାତ୍ମ୍ୟ କ'ଣ, କାହିଁକି କୁମ୍ଭରେ ପକାଯାଇଥାଏ ବୁଡ଼, ଆସନ୍ତୁ ଆଲୋଚନା କରିବା ମୋ ସହଯୋଗୀ ପ୍ରଜ୍ଞା ପାରମିତା ପତ୍ରିକା ସହ।
ଏଇ ଯୋଉ ବୁଡ଼ ପକାଇଲେ କ'ଣ ହୁଏ ଆଉ ଏଇ ଯୋଉ ଆସ୍ଥାର ବୁଡ଼ ସେମାନେ ପକାଇଥାନ୍ତି ଯେ କୁମ୍ଭ ବୁଡ଼କୁ ଏତେ ପବିତ୍ର କାହିଁକି ମନାଯାଏ, ସେ ବୁଡ଼ ପକାଇଲେ କ'ଣ ହୁଏ ତାକୁ ବର୍ତ୍ତମାନ ଜାଣିବା। ଆଉ ସେ କଥାକୁ ଜାଣିବା ପାଇଁ ହେଲେ କୁମ୍ଭର ଟିକେ ଇତିହାସକୁ ଜାଣିବା ପାଇଁ ପଡ଼ିବ, ଯୋଉ ଇତିହାସଟି ବା ଯୋଉ ବିଶେଷତ୍ୱଟି ସାଗର ମନ୍ଥନ ସହିତ ଜଡ଼ିତ ଅଛି ବା ସମୁଦ୍ର ମନ୍ଥନ ଆମେ ଯାହାକୁ କହୁଛୁ। ସମୁଦ୍ର ମନ୍ଥନ ହେଇଥିଲା, ସେ କାହିଁକି ହେଇଥିଲା ସେ ତ ଭିନ୍ନ ବିଷୟ, କିନ୍ତୁ ସମୁଦ୍ର ମନ୍ଥନ ସମୟରେ ଯେତେବେଳେ ଅମୃତ ବାହାରିଥିଲା, ସେ ଅମୃତକୁ ନେଇକି ଦେବତା ଆଉ ଅସୁରଙ୍କ ମଧ୍ୟରେ ଯୁଦ୍ଧ ହେଇଥିଲା। ଏକଥା ଆମେ ସମସ୍ତେ ଅଳ୍ପ ବହୁତ ଜାଣିଛନ୍ତି ଯେ କିପରି ଭାବରେ ଅମୃତ ବାହାରିଥିଲା, ହଳାହଳ ବିଷ ମଧ୍ୟ ବାହାରିଥିଲା, ସେ ବିଷକୁ ଶିବ ପାନ କରିଥିଲେ। ଆଉ ଯେତେବେଳେ ଅମୃତ ବାହାରିଥିଲା, ସେ ଅମୃତ ପାନ କରିବା ପାଇଁ ଦେବତା ଆଉ ଅସୁର ଏ ଉଭୟଙ୍କ ମଧ୍ୟରେ ଯୁଦ୍ଧ ହେଇଯାଇଥିଲା। ତେବେ ସେଇ ଅମୃତକୁ ରକ୍ଷା କରିବା ପାଇଁ ବା ତାର ସୁରକ୍ଷା ପାଇଁ ବ୍ରହ୍ମା ଇନ୍ଦ୍ରଙ୍କ ପୁଅ ଜୟନ୍ତକୁ ନିର୍ଦ୍ଦେଶ ଦେଲେ ଯେ ସେଇ ଅମୃତ କଳସୀକୁ ସ୍ୱର୍ଗାଲୋକ ନେଇଯିବା ପାଇଁ। ଆଉ ଯେତେବେଳେ ସେଇ ଅମୃତ କଳସକୁ ସେ ସ୍ୱର୍ଗାଲୋକ ନେଇକି ଯାଉଥିଲେ, ସେହି ସମୟରେ ତାଙ୍କୁ 12 ଦିନର ସମୟ ଲାଗିଥିଲା।
ସ୍ୱର୍ଗଲୋକରେ ଦେବତାମାନଙ୍କର ଗୋଟିଏ ଦିନ ଯାହା, ପୃଥିବୀ ଲୋକରେ ତାହା ଏକ ବର୍ଷ ସାଙ୍ଗରେ ସମାନ। ଅର୍ଥାତ୍ ଜୟନ୍ତକୁ 12 ବର୍ଷର ସମୟ ଲାଗିଥିଲା ବୋଲି ଆମେ କହିପାରିବା। ଆଉ ଏଇ 12 ବର୍ଷ ଯେତେବେଳେ ତାଙ୍କୁ ଲାଗିଥିଲା ସ୍ୱର୍ଗାଲୋକ ନେଇକି ଯିବା ପାଇଁ, ସେତେବେଳକୁ ଅସୁରମାନେ ମଧ୍ୟ ସେ କଳସଟିକୁ ପାଇବା ପାଇଁ, ଯାହାକି ଅମୃତରେ ଭର୍ତ୍ତି ହେଇକି ଥିଲା, ସେମାନେ ମଧ୍ୟ ଆକ୍ରମଣ କରୁଥିଲେ। ଆଉ ଏଇ ନେଇଯିବା ବାଟରେ ସେ କଳସରୁ 12ଟି ଜାଗାରେ ଅମୃତର କିଛିଟା ବୁନ୍ଦା ପଡ଼ିଥିଲା। ଆଉ କୁହାଯାଏ ଯେ 8ଟି ବୁନ୍ଦା ବା 8ଟି ଜାଗାରେ ଯୋଉ ପଡ଼ିଥିଲା, ସେ ସ୍ୱର୍ଗଲୋକରେ ପଡ଼ିଥିଲା, ଆଉ 4ଟି ବୁନ୍ଦା ପୃଥିବୀ ପୃଷ୍ଠରେ ପଡ଼ିଥିଲା। ଆଉ ଯୋଉ ଜାଗାରେ ପଡ଼ିଥିଲା, ସେଇ ଜାଗାରେ କୁମ୍ଭ ହୁଏ। ସେ ଜାଗା ଗୁଡ଼ିକ କ'ଣ ମୁଁ ଥରେ କହିଦେବି ନା, ହରିଦ୍ୱାର ପାଖରେ ଯୋଉ ଗଙ୍ଗା ନଦୀ ଅଛି, ସେ ଗଙ୍ଗା ନଦୀରେ କିଛି ଅମୃତର ବୁନ୍ଦା ପଡ଼ିଥିଲା। ନାସିକ ଯୋଉ ଅଛି, ନାସିକର ଗୋଦାବରୀ ନଦୀରେ ମଧ୍ୟ କିଛିଟା ବୁନ୍ଦା ପଡ଼ିଥିଲା। ଉଜ୍ଜୈନ ଯୋଉ ଅଛି, ଉଜ୍ଜୈନର ସିପ୍ରା ନଦୀରେ ମଧ୍ୟ କିଛି ବୁନ୍ଦା ପଡ଼ିଥିଲା ଅମୃତର। ଆଉ ପ୍ରୟାଗରାଜ, ଯୋଉଠିକି ଗଙ୍ଗା, ଯମୁନା ଆଉ ସରସ୍ୱତୀର ସଙ୍ଗମ ସ୍ଥଳ, ସେଠି ମଧ୍ୟ ପବିତ୍ର ବୁନ୍ଦା ପଡ଼ିଥିଲା, ଯୋଉ ଅମୃତର ବୁନ୍ଦା ପଡ଼ିଥିଲା। ଆଉ ସେଥିପାଇଁ ଏଇ ଜାଗା ଗୁଡ଼ିକୁ ପବିତ୍ର ମନାଯାଏ ଆଉ ଏଇଥିରେ କୁମ୍ଭମେଳାର ଆୟୋଜନ କରାଯାଏ। ତା ପରବର୍ତ୍ତୀ ସମୟରେ, ଯୋଉ ସମୟରେ ଏଇ ସବୁ ଘଟଣା ଘଟୁଥିଲା, ସେହି ସମୟରେ ସେ ଅମୃତକୁ ସୁରକ୍ଷା ଦେବା ପାଇଁ ବା ରକ୍ଷା କରିବା ପାଇଁ ଯୋଉ ରକ୍ଷାକାରୀ ଗ୍ରହ ଗୁଡ଼ିକ ସୂର୍ଯ୍ୟ, ଚନ୍ଦ୍ର ଆଉ ବୃହସ୍ପତି, ତାଙ୍କର ସେହି ସମୟରେ ଯେଉଁ ଅବସ୍ଥିତି ଥିଲା, ରାଶି ଆଉ ନକ୍ଷତ୍ରର ଯେଉଁଭଳି ଭାବରେ ସଂଯୋଗ ହେଇଥିଲା, ସେହି ସଂଯୋଗ 12 ବର୍ଷରେ ଥରେ ପଡ଼ିଥାଏ। ଆଉ ଯେତେବେଳେ ସେଭଳି ସଂଯୋଗ ପଡ଼ିଥାଏ, ସେଟା କୁମ୍ଭର ଯୋଗ ହେଇଥାଏ। ସେ କୁମ୍ଭ ଯୋଗ ହେଲେ କୁହାଯାଏ ଯେ ଯୋଉ ନଦୀ ଗୁଡ଼ିକରେ ସେ ଅମୃତର ବୁନ୍ଦା ପଡ଼ିଥିଲା, ସେ ଅମୃତର ପାଣି, ମାନେ କହିବାର ଅଛି ସେ ନଦୀକୁ ହିଁ ସେ ଅମୃତମୟ ବା ଅମୃତ ଭରା କରିଦେଇଥିଲା। ଆଉ 12 ବର୍ଷ ପରେ ସେଭଳି ସଂଯୋଗ ଆସିଲେ ସେଇ ନଦୀର ପାଣି ଗୁଡ଼ିକରେ ପୁଣି ଥରେ ଅମୃତ ସକ୍ରିୟ ହୁଏ, ସେ ନଦୀକୁ ଔଷଧୀୟ କରିଦିଏ ନଦୀ ପାଣିକୁ। ଆଉ ସେଥିରେ ବୁଡ଼ ପକାଇଲେ ଅନ୍ତରାତ୍ମା ସହିତ ଶରୀର ମଧ୍ୟ ଶୁଦ୍ଧ ହୋଇଥାଏ।
ଏକ ବ୍ରେକ୍ ପରେ ଆଗକୁ।